ସତେ ରାସ୍ତା ଛାଡ଼ି ଦିଅ। ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ମାଂସ ଭୋଜନ କରିଥାଇ ପୁଣ, ମାଂସ ଭୋଜନ କରିଥାଇ ପୁଣ, ମଙ୍ଗଳା ମାତାକୁ ପୂଜି ରନ୍ତେ ରାସ୍ତା ଛାଡ଼ି। ନମସ୍କାର ନମସ୍କାର ସାତେ ମୋ ଦୋଷ ନ ଧର। ନମସ୍କାର ନମସ୍କାର ସାତେ ମୋ ଦୋଷ ନ ଧର। କରେ ନମସ୍କାର ଶଙ୍କର ପାଦର, କରେ ନମସ୍କାର ଶଙ୍କର ପାଦର, ଯାଇ ନରତମ ଲେଖଇ ସତେ ରାସ୍ତା ଛାଡ଼ି। ଓ ସାନ୍ତେ, କିଏ ସେ ଡାକୁଥିଲେ? କିଏ ସାନ୍ତେ?
ଆରେ ପଙ୍କଜ।
ଆଜ୍ଞା।
କଣ ରୂପ ରଙ୍ଗ ସବୁ ଚେଞ୍ଜ ହେଇଯାଇଛି।
ସାନ୍ତେ।
ହଁ।
ପ୍ରଥମେ କୁହନ୍ତୁ ଆପଣ କିଏ ସେ, ଆଉ ମୋ ନାଁ ଧରି।
ଆରେ ମତେ ଚିହ୍ନି ପାରୁନୁ?
ନାଇଁ ତ ସାନ୍ତେ।
ଆରେ ପଙ୍କଜ, ମୁଁ ଏଇ ଗାଁର ସରବରାହ।
ଦେଖି ଦେଖି ସାନ୍ତେ।
ଆରେ କଣ ଦେଖିବି?
ଆପଣଙ୍କ ସରଗଡା ବାହାରି ପାରିବ।
ଆରେ ବଦମାସ ଜାଣିଲୁ? ଆରେ ସରବରା ନୁହଁ, ତା ଅର୍ଥ ନୁହେଁ, ମାନେ ଗାଁର ମୁଁ ମୁଖ୍ୟ ଲୋକ।
ହଁ, ଏଥିରେ ହଁ ସାନ୍ତେ।
ବୁଢାଟିଏ ତା, ବୁଢାଟିଏ ତା। ଆରେ ବାପା, ଏତେ ପିଛୁ କିଏ? ଆରେ ମୁଣ୍ଡିଆ ମାରିଲୁ ନା ଆଉ କଣ କରିବୁ?
ନାଇଁ ସାନ୍ତେ, ପ୍ରଣାମ କଲି ସାନ୍ତେ।
ଆରେ ପଙ୍କଜ, ଆଉ କଣ ଗାଁରେ ତୋର ଦେଖା ଦର୍ଶନ ନାହିଁ?
ସାନ୍ତେ।
ହଁ।
ମୁଁ 12 ବର୍ଷ ହେଲା କଲିକତାରେ ରହୁଛି ସାନ୍ତେ।
ଆରେ କଣ କଲିକତାରେ ଗୋଟେ ଚାକିରି ମଧ୍ୟ କରିଛୁ?
ଆଜ୍ଞା।
ଆରେ କି ଚାକିରି କିରେ?
ଆଜ୍ଞା, ଆମର ଘଷା ଘଷି କାମ ସାନ୍ତେ।
ଘଷା ଘଷି କାମ?
ଆଜ୍ଞା।
ଆରେ ଚାକିରି କଲୁ ଭଲ କଥା।
ଆଜ୍ଞା।
ତୋ ପାଖରେ ମୋର ଗୋଟେ କାମ ଥିଲା।
କଣ କହୁନାହାନ୍ତି?
କରିବୁଟି?
କରିବି ନା ସାନ୍ତେ, ମୁଁ ତ କରିବାକୁ ଏଇଠି।
ଆରେ ରାସ୍ତା ପରିଷ୍କାର କଲେ।
ସାନ୍ତେ।
ହଁ।
ମୁଁ ଏଇନା ରିସେଣ୍ଟ କରିକି ଆସିଲି ବା।
ଆରେ କଣ କରିକି ଆସିଲି?
ପରିସ୍ରା କଥା କହୁଛନ୍ତି ତ?
ବଦମାସ, ପରିସ୍ରା ନୁହେଁ, ପରିଷ୍କାର ମାନେ ସଫା ସୁତୁରା କରିବୁ।
ସାନ୍ତେ, କେଡ ବଡ କଥା କହିଲେ ସାନ୍ତେ, ଆପଣ ଚିନ୍ତା କରିକି କହିଲେ ତ।
ଆରେ କଣ କହିବୁ?
ଆଉ ସାନ୍ତେ, ମୋ ଏଇ ଭେଷଭୂଷାରୁ ଆପଣ ଚିହ୍ନି କହିଲେନି ଏଇ ଦାଣ୍ଡ ସଫା କାମ କରିବି।
ଆରେ ତୁ ଆମ ମାହାର ପୁଅ ତ, କଥା କହିଲେ ଆଉ କଣ କହିବି ତତେ?
ନାଇଁ ସାନ୍ତେ, ମୋ ଘୁରୁବାଲି କରିବ ନା ଆଉ।
ତାହେଲେ ଏ କାମ ସବୁ ଗୁରୁବାଦି କରିବ?
ଆଜ୍ଞା।
ତାହେଲେ ଟିକେ ଡାକୁନୁ ତ ଗୁରୁବାଦି କି।
ସାନ୍ତେ।
ହଁ।
12 ବର୍ଷ ହେଲା କଲିକତାରେ ଥିଲି, ଟଙ୍କାଟିଏ ଦେଇନି। ସବୁ ଯାକ ଏଇ କଳୁକୁ ତ ନିଅଣ୍ଟ। ଏଇନେ ଯଦି ମୁଁ ଡାକିବି ନା, ମୋ ପଛପଟ ନାଲି ପକେଇଦେବେ ସାନ୍ତେ।
ହଁ। ଆରେ ପଛପଟ ନାଲି ପକେଇଦେବେ?
ଆଜ୍ଞା।
ତାହେଲେ ଆମ କାମ କେମିତି ହବ?
ଆପଣ ଟିକେ ଡାକି ଦଉନାହାନ୍ତି।
ଡାକିବି, କିଛି ଅସୁବିଧା ନାହିଁ?
ନାଇଁ ସାନ୍ତେ, କିଛି ଅସୁବିଧା ନାହିଁ।
ଡାକିବି ଯେ, ତାଙ୍କ ନାଁଟା ଟିକେ କହୁନୁ।
ସାନ୍ତେ।
ହଁ।
ହଜିଗଲା ପଡ଼ିଗଲା।
ଆରେ କଣ ହଜିଗଲା ପଡ଼ିଗଲା ପଡ଼ିଗଲା? ପଙ୍କଜ।
ସାନ୍ତେ।
ହଁ।
ତାଙ୍କ ନାଁଟା ଲେଖିକି ରଖିଥିଲି ଯେ ମନ କହିଲେ ସାନ୍ତେ।
ତାହେଲେ କଣ?
ଜଣଙ୍କ ନାଁ ମଲ୍ଲି, ଆଉ ଜଣଙ୍କ ନାଁ କିଏ ଗେଲି ସାନ୍ତେ।
ତାହେଲେ ଜଣଙ୍କ ନାଁ ମଲ୍ଲି, ଜଣଙ୍କ ନାଁ ଗେଲି।
ଆଜ୍ଞା।
ଡାକିଲେ ଆସିବେ?
ଆସିବେ ଆଜ୍ଞା।
ତାହେଲେ ମୁଁ ଡାକୁଛି।
ଆଜ୍ଞା।
ଆଲୋ ଝିଅ ମଲ୍ଲି, ଏ ଝିଅ ଗେଲି। ଆରେ କଣ ହେଲା କିରେ?
ସାନ୍ତେ।
ହଁ।
କେଡ ବଡ କଥା କଲେ ସାନ୍ତେ।
ଆରେ କଣ କହିବି?
ଆଉ ଯଦି ମୁଁ ଆପଣଙ୍କୁ କହିଲି ମୋ ସ୍ତ୍ରୀଙ୍କ ନାଁ ଧରି ଆପଣ ଏ ମାସ ଭିତରେ ଡାକିଦେଲେ।
ଆରେ କୁହରେ ପଡିବା କଥା ଅଲଗା, ଇଏ ଅଲଗା।
ସାନ୍ତେ, ଆପଣଙ୍କର ନାଳ ଅଂଶ ଟିକେ ରହୁଛି।
ଆରେ ସବୁ କରିବା ମନ୍ତ୍ରକୁ ବିଶ୍ୱାସ କରିବି, ତୋ କଥାରେ ମୁଁ ଡାକିଦି ବୋଲି ସିନା ତୁ ମୋ ଉପରେ ଚଢୁଛୁ।
ଆପଣ ବସନ୍ତୁ, ଆପଣଙ୍କର ନାଳ ଅଂଶ ଦୋଷ ଅଛି, ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି ସାନ୍ତେ।
ତାହେଲେ ଡାକ।
ଆସନା ଧରି ପ୍ରେମ ପସରା
ମୋର ଆସନା
ଏ ସଭା ପଡ଼ିଛି,
ଏ ସଭା ମଧ୍ୟେ ପଡ଼ିଛି,
ତତେ ଡାକରା
ମୋର ଆସନା
ଦାଣ୍ଡ ସଫା କରିବ ଠାକୁର,
ବିଜେ ହେବ ଠାକୁର ବିଜେ।
ଝାଡୁ ଧରି ଆସ ଫେରିବ,
ଝାଡୁ ଧରି ଆସ ଫେରିବ,
ବାଣୀ
କହିଲା ମୋର ଆସନା।
ସାନ୍ତେ, ମୁଁ ଡାକି ଦେଇଛି, ଆପଣ 5 ମିନିଟ୍ ୱେଟ୍ କରନ୍ତୁ, ଆସୁଥିବେ।
ମଉଷା ଗୋ ରାତିଅଧେ ଡାକିଲା କିଏ, ରାତିରେ ଚମକା ମାରିଦେଲା ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ,
ମନ ମୋ ସକ ସକ।
ଏ ମଉସା, ଆଉ ଦେଖିଥିଲେ ମାରିଥାନ୍ତି ପହଁରା।
ମଉଷା ଗୋ ରାତିଅଧେ ଡାକିଲା କିଏ?
ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଉତ୍ତାପେ।
ସରମେ ମରେ ଜନ ସମାଜରେ, ଲାଜ ସରମେ ମରେ, ହାତେ ଅଧରା ଦେଇ ମୁଁ ଦାଣ୍ଡରେ ଯାଏ।
ମଉସା ଗୋ ରାତିଅଧେ ଡାକିଲା କିଏ?
ହ୍ୟାଲୋ ଏ ମଲ୍ଲି, ହ୍ୟାଲୋ, ଏତେ ରାତିରେ କିଏ ଡାକିଥିଲା ମ? ଚାଲି ଉଠି ଦେଖିବା। ବଡ ମଉସା ଲୋ, ମଉସାଠି ଜୁହାର ହଉଛୁ। ଏତେ ରାତିରେ କଣ ପାଇଁ ଡାକିଥିଲା ମ?
ଆଲୋ ଝିଅ, ମୁଁ ଡାକି ନଥିଲି ଲୋ, ତୋ ସ୍ୱାମୀ ବିଦେଶରୁ ଫେରିଛି, ତଳ ସାହିଆଡେ ଆଉ ଟିକେ ମଦ ପିଇବାକୁ ଯାଇଛି।
ଯାଇଛି?
ହଁ।
ଚାଲି ଉଠିଲ ମଲ୍ଲି, ଦେଖିବା।
ଆରେ ପଙ୍କଜ, ଏ ପଙ୍କଜ।
ଆଜ୍ଞା ସାନ୍ତେ।
ଆରେ କଣ ହେଲା କିରେ, ମାଇକୁତି ପଶିଗଲା ନା କଣ ଘରେ?
ନାଇଁ ମ ସାନ୍ତେ।
ଆଉ?
12 ବର୍ଷ ହେଲା ତ ଆପଣଙ୍କୁ କହିକି ଗଲି ନଥିଲି।
ହଁ।
ଘର ଟିକେ ଝଡା ଝଡି ହଉଥିଲା।
ଆଚ୍ଛା।
ସେ ଶଳା କୁକୁର ପଶିଯାଇଛି ଆଉ କବାଟ ଦେଇକି ଟିକେ ବାଡଉଥିଲି ଆଉ।
ଆରେ କବାଟ ଦେଇକି କୁକୁର ବାଡଉଥିଲୁ?
ଆଜ୍ଞା।
ଆରେ ତମର ସେ ଆସିଲେ?
ସାନ୍ତେ।
ହଁ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ଆରେ ମୋ ଆଖି କାଇଁ ଫୁଟିବ କହୁନୁ?
ସାନ୍ତେ, ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
ଆରେ କେମିତି ଠିଆ ହେଇଛନ୍ତି କହିଲୁ?
6 ଫୁଟ ଉଞ୍ଚା, 3 ଫୁଟ ଗଲେ ସାନ୍ତେ।
କଣ କାଠ ନା ଗରିବ?
ତାଠୁ ବଳକା ସାନ୍ତେ, ଦେଖିବେ କି ସାନ୍ତେ?
ଦେଖି ଟିକେ ଦେଖେଇଲୁ।
ହଁ, ହଉ, ଦେଖ ଦେଖ। ହଲୋ ଗେଲି, ଆଇଲୁ ଆଇଲୁ, ତୋ ଟିକେ ବଡ ସାନ୍ତେ ଦେଖିବେ। ଆଲା। ସାନ୍ତେ।
ହଁ।
ସୁନ୍ଦରିଆଟେ ହେଇନି?
ଆରେ ସୁନ୍ଦରିଆଟେ ହେଇଛି ଯେ।
ସାନ୍ତେ।
ଆରେ କୋଉ ପଟଟା ଆଣିକି ଦେଖଉଛୁ?
ସାଲି ମାଇକିନା କର୍କଟି କୋଉ ପଟେ କିଲୋ ଦେଖାଉଛୁ ସାନ୍ତେ?
ଦେଖେଇଲୁ, ସେ ସେଇ ବାଟେ ଦେଖିଲେ।
ଆରେ ପଙ୍କଜ।
ସାନ୍ତେ, ସିଏ ଠିକ ଦେଖେଇଥିଲେ, ଆପଣ ଦେଖିବା ଭୁଲ କଲେ ସାନ୍ତେ।
କଣ ଦେଖିବା ଭୁଲ କଲି?
ସିଏ ଠିକ ଦେଖେଇଥିଲେ ସାନ୍ତେ।
ଆରେ ଛାଡ଼ ସେ କଥା, ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ହଲେ ମଲ୍ଲି, ଆମ ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିରାଜମାନ କରିବେ।
ଆମେ କରିବୁନି, ତୁ କରେ ବାଡ଼ିଖିଆ।
କରିବନି?
ବାଡ଼ିଖିଆ 12 ବର୍ଷ ହେଲା ଯାଇଛନ୍ତି, ଟଙ୍କାଟେ ଦେଇନୁ, ଆମେ କରିବୁନି, ତୁ କରେ।
ଆଉ ମୁଁ ତ ଦେଇନି ଏ ମଙ୍ଗଳସୂତ୍ର, ଏ ଶାଢୀ, ତତେ ସବୁ କିଏ କିଲୋ ଦେଇଥିଲା?
ଏ ରବି ହେଇ ଦେଇଛି ପରା।
ଏ ରଫେଇ, ତମେ ଦେଇଥିଲ? ତମେ ଚାଲ ଗାଁକୁ ଚାଲ, ତମ ଜାତି ଛଡେଇ ଦଉଛି। ପରିଷ୍କାର କର।
ଆମେ ଯାହା ପଚାରିବୁ କହିପାରିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
କାଇଁ ତମ ଘଇତା ଉପରେ ସନ୍ଦେହ ଲାଗୁଛି?
ଲାଗୁଛି ପରା।
ଆଉ ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର, କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି ମୋର,
କୁହ ସଭାର।
ଲୋ, 12 ବର୍ଷ ହେଲା କଲିକତାରେ ରହିଲି ବୋଲି ତମେ ତମ ଘଇତାକୁ ଚିହ୍ନି ପାରୁନ, କଣ କରିବ? ହଉ ହଉ। ଆଲୋ ବ୍ରହ୍ମକ ମଳିଲୁ ଜାତ ଲୋ, ବ୍ରହ୍ମକ ମଳିଲୁ ଜାତ, ଅପନା ବନି ହରି ତାତ, କହୁଛି ସତ, କହୁଛି ସତ, ବାଟି ଶୁଣିବ ସଭା ପଣ୍ଡିତ, କହୁଛି ସତ। ତମେ ତ ପଚାରିଲ, ମୁଁ ତ କହିଲି। ମୁଁ ଯାହା ପଚାରିବି କହିପାରିବ ଟି?
ପଚାରୁନ।
ନହେଲେ ତମ ଧଡ଼ି ଛିଣ୍ଡାଇ ଦେବି। ହଉ ହଉ। ଆଲୋ କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ, ଆଉ ଫୁଟି ଦିଶୁଅଛି ଅଙ୍ଗ ଯୌବନ।
ନାରୀର ଜନ, ନାରୀର ଜନ,
ବାଡ଼ି ପାହାଳରେ ଦେବି ମୁକୁଟି, ଲଗାଡ଼ି ପେଟି ଲଗାଡ଼ି ପେଟି, ଲୋକେ ଚାହୁଁଥିବେ ମିଟି ମିଟି, ଲଗାଡ଼ି ପେଟି।
ବାନର ମୁହଁ ବାବରେ ବାନର ମୁହଁ, ମନେ ମନେ କରୁ କେତେ ଦରଦ, କରୁଛୁ ପ୍ରାଣ କରୁଛୁ ପ୍ରାଣ, ମୁହଁ ଫୋଡ଼ରେ ଦରଦ ଭାଣ, କରୁଛୁ ପ୍ରାଣ।
ଲୋ ରାଣ୍ଡି ଝିଅ ବାପ ଭଣ୍ଡି, ଲୋ ରାଣ୍ଡି ଝିଅ ବାପ ଭଣ୍ଡି, ଟଙ୍କା ନେଇ ମତେ କରିଲା ନାଣ୍ଡି, ତୋ ଭାଇ ପେଟୁ ତୋ ବାପା ପେଟୁ, ମୋର ଘରରେ ଅନ୍ଧା ପେଟୁ, ତୋ ଭାଇ ପେଟୁ।
ଲୋ ଏ ମଲ୍ଲି, ଇଏ ଆମ ବାପା ମା ନାଁ ଖୋଳିଲେ ଆମେ କଣ ଛାଡ଼ିଦବା ନା କଣ ମ? ବାଡ଼ିଖିଆକୁ ପାନେ ଦବା ନା ଆଉ। ଆରେ ବାପା ତୋ ବିକେ ପତରରେ, ବାପା ତୋ ବିକେ ପତର, ଦଶ ବୁଦ୍ଧି କର ମା ତୋର, ଆରେ କୁକୁର ଆରେ କୁକୁର, ପଛେ ପଛେ ଥାଉ ଗୋଡ଼, ଆରେ।
ସାନ୍ତେ, ଓ ସାନ୍ତେ, ଶୋଇ ପଇଲ କିଏ ସାନ୍ତେ?
ହଁ।
ଆଉ ଲୋଡ ନେଇ ହଉନି ସାନ୍ତେ, ବାଡେଇ ବାଡେଇ ଛତୁଆ ବାହାର କରିଦେଲି ସାନ୍ତେ।
ଆରେ ଜଲ୍ଦି ଆମର ରାସ୍ତା ପରିଷ୍କାର କର, ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
କଣ କରିବା, ତାଙ୍କ ଗୋଡ ହାତ ଧରିକି ମୁଣ୍ଡିଆ ମାରିବାକୁ ପଡିବ ଆଉ।
ଯେମିତି ହଉ ପଛେ ଆମ ରାସ୍ତା ପରିଷ୍କାର ହବା ଦରକାର।
ଲୋ ମାଲିକାଲି, ଯାହା ହେଲେ ହିଁ ହେଲେ, ତମ ଗୋଡ ହାତ ଧରିକି ମୁଣ୍ଡିଆ ମାରୁଛି, ରାସ୍ତା ଟିକେ ପରିଷ୍କାର କରିଦିଅ।
ଆମକୁ ବୁଲେଇବାକୁ ନେଲେ ତାହେଲେ ଯାଇକି ରାସ୍ତା ସଫା କରିବୁ, ନହେଲେ କରିବୁ।
ବୁଲେଇବାକୁ ଗଲେ ଯାଇକି କରିବ। ମୋ ଦେହ ଛୁଇଁଲ।
ଦେହ ଛୁଉଁଛୁ।
ସତ କହୁଛ ଟି? ହଁ ହଉ, ଆଗକୁ ଆସ। ଏ ଗଲି ଆଲା ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ଘୋଡ଼ା ବୋଲାକୁ ଦେଖିଲେ ଗଲି ଚମକି ଯିବୁ। ପାତାଳ ଟ୍ରେନ ବସାଇ ଦେବି, ସାନ୍ତେ।
ଆରେ ତତେ ଡେଙ୍ଗୁଡା ଦେଇଦେଇକି ଯା।
ସାନ୍ତେ।
ହଁ।
ତମ ରଙ୍ଗ ଛଡଉଛି, ମୁଁ ଟିକେ ଛାଡି ଦଉଛି, ଛାଡିକି କଥାବାର୍ତ୍ତା ହଉଛି। ଶୁଣ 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 ହୋ, ବର୍ତ୍ତମାନ କଣ୍ଡରାସିଂହ ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ ମାଉଁସ, ମାଛ ମାଉଁସ ସମସ୍ତେ ଖାଇବେ ହୋ। ସାନ୍ତେ।
ହଁ।
ଟିକେ ଭୁଲ ହେଇଗଲା ବୋଧେ।
କିଏ କଣ?
ହଁ, ହଉ, ସଂଶୋଧନ କରିଦଉଛି ସାନ୍ତେ। କାଠ ମାଉଁସ, ମାଛ ମାଉଁସ କେହି ଖାଇବେ ନାହିଁ ହୋ।